ସାଙ୍ଗେ ସାଙ୍ଗେ ମଜାରେ ମଜାରେ କହୁଥିବେ।
ଯେତେ ଜୋର ସେ ରଗେଇ ଦେବେ, ସେତେ ଶୀଘ୍ର ବି ସେ ମନେଇ ଦେବେ।
ଆଉ ଏତେ ଜଲ୍ଦି ମୁଁ ବୁଝେଇ ପାରେ ସେଟା।
ମୋ ଛଡା
ମତେ ଜଣେ ପଚାରିଥିଲେ ଯେ
ହ୍ୟାଲୋ, ହାଇ, ନମସ୍କାର। ଆଜି ରୂପା ପିଣ୍ଟୁ ଉପରେ ବ୍ଲଗ୍ଟେ ଅଛି, ଚାଲ।
हाँ, ये जो पिटा है ना, ये मैं नहीं हूँ, ये मेरे जैसा दिखने वाला एक
ଚାଲନ୍ତୁ ଦେଖିବା ପିଣ୍ଟୁ ଭାଇ କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଶୁଣିବା ଝଗଡ଼ା କେମିତି ସଲ୍ଭ କରାଯାଏ। ଠିକ୍ ଅଛି, ଚାଲନ୍ତୁ, କେହି ଦେହକୁ ନେବେନି।
ଭାଇ, ତୁମର ଭାଉଜର କେତେ ଦିନ ଝଗଡା ହେଇକି ରହିଛ?
ମୋର ଆଉ ଭାଉଜର ତ ମନେ ପଡ଼ୁନି, 10 ଦିନ ରହିଛୁ ଏମିତି। ତମର?
ହାଏଷ୍ଟ।
ହଁ, ହାଏଷ୍ଟ। ମୁଁ କହିଲି ହଁ, ଗୋଟେ ଦିନ। ନା ନା, ସେ ନା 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 ନା, ସେ କହିଲେ କଣ ଗୋଟେ ଦିନ ବି ନୁହେଁ। ମୁଁ କହିଲି
ପିଣ୍ଟୁ ଭାଇ, ଭାଉଜ ତ କହୁଛନ୍ତି, ରୁହ ତମେ ଟିକେ, ଭାଉଜ କହିଛନ୍ତି, ତାପରେ ତମେ କହିବ। କାହିଁ ଏମିତି ହଉଛ?
ନା ନା, ସେ ମତେ ଯେତେବେଳେ ପଚାରିଲେ ମୁଁ କନଫ୍ୟୁଜ ହେଲି। ମୁଁ କହିଲି ଗୋଟେ ଦିନ ତ ସେମିତି କେବେ ବି ଯାଇନି ଆମ ଲାଇଫର। ଆଉ ହଉଛି କହିଲି ଏମିତି 10-12 ଦିନ। ମୁଁ କହିଲି, ମୁଁ ସେଠୁ ତାଙ୍କୁ କହିଲି 10-12 ଦିନ ମାନେ ତୁମର ସେମିତି କିଛି ହେଇଛି କି 10-12 ଦିନ ହେଲା କଥା ହେଇ
ଭାଇ, ମୋ ହେଇଛି, ସେଥିପାଇଁ ତମକୁ ପଚାରିଲି।
ବୋଧେ? କହିଲେ, ନା ନା। ମୁଁ କହିଲି ହଁ ହଁ, ମତେ ଲାଗୁଛି। ତ ସତରେ ତମେ ଗୋଟେ ଦିନ କେବେ ଝଗଡା କରି ରହିନ? ମୁଁ କହିଲି, ନା, ଗୋଟେ ଦିନ କଣ, ଗୋଟେ ଘଣ୍ଟା ବି ମତେ ଲାଗେନି ଯେ କେବେ। ଯଦି ମୁଁ ସତ କହୁଛି, ଯଦି ସେମିତି କିଛି ଝଗଡା ହବ, ରାଗି ଗାଡି ନେଇ ପଳେଇବି, ମୋ ମନ ମାନିବନି, କୋଉଠି ନା କୋଉଠି ମୁଁ ଗାଡି ପୁଣି ବୁଲେଇକି ଆସିବି।
ହଁ।
ମନେ
ବହୁତ ଥର ହେଇଛି ବି ଭାଇ ଆମ ସହିତ ବି।
ତ ଏମିତି କାହିଁକି ନା ମାନେ ଯୋଉଟା ରିଏଲ କଥା କହୁଛି, ଲାଇଫ ର ଝଗଡା।
ଆପଣମାନେ ରିଏଲ୍ କଥା ଶୁଣିବା ପାଇଁ ଚେଷ୍ଟା କରୁଛନ୍ତି, ଠିକ୍ ଅଛି। ଏବେ ରିଏଲ୍ କଥା ଶୁଣାଉଛି, ପିଣ୍ଟୁ ଭାଇ କହିବେ, ଶୁଣିବେ ଆପଣମାନେ, ଠିକ୍ ଅଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ଝାଣ୍ଟି ଅଛି, ମନେଇବା ଅଛି, ବଟ୍ ବେଶୀ ସମୟ ରାଗଟା ରହିଲେ ଭଲ ନୁହେଁ। ତ ସେଥିପାଇଁ ଜଲ୍ଦି ବୁଝେଇଦବା ଭଲ। ତ ମୁଁ ସେଥିପାଇଁ କେବେ ବେଶୀ
ପିଣ୍ଟୁ ଭାଇ, ବେଶୀ ରାଗିବା ଠିକ୍ ନୁହଁ, ଏଇଟା ଠିକ୍ କଥା। କ'ଣ ପାଇଁ ଏବେ ଗରମ ଦିନ ପଡୁଛି, ବୁଝିପାରୁଛ କି ନାହିଁ?
ସମୟ ପର୍ଯ୍ୟନ୍ତ ରହିପାରିନାହୁଁ ମେ ବି ତ।
ଅତି ବେଶୀଟା କେତେ ଘଣ୍ଟେ ବି ନୁହଁ ମାନେ।
ଘଣ୍ଟେ ବି ସେମିତି ବି ଯୋଉଟା ସତ କଥା ଯେ
ସତ କଥା କାହିଁ କହୁଛ କହିଲ?
ସାଙ୍ଗେ
ମାନେ ସାଙ୍ଗେ ସାଙ୍ଗେ ଯେବେ ବି ଆମର ଝଗଡା ହେଇଛି।
ନା ନା, ଝଗଡାରେ କେମିତି ଲାଗନ୍ତି, ଯୋଉ ଛୋଟ ଛୁଆ ମରା ପିଟା ଲାଗିଲା ଭଳିଆ, ମାନେ ପୁରା ଯୁକ୍ତି ହେଇକି ଲାଗିଯିବ।
ଆକ୍ଚୁଆଲି ଆପଣ ମାନେ ବି ଭାବୁଥିବେ ଯେ ସବୁ ପ୍ରତ୍ୟେକ ଦିନ ଯୋଉ ବ୍ଲଗ୍ସ ଦେଖୁଛନ୍ତି ଯେ ଭାଉଜଙ୍କର ଆମର ବୋଧେ କେବେ ଝଗଡା ହଉଥିବନି। ଆଉ ମତେ ବି ଲାଗୁଛି ଯେ ବୋଧେ ଲାଇଫ ର ଆମେ ସବୁଠୁ ଅଧିକ ଝଗଡା ଲାଗୁଥିବ ଏମିତି ପ୍ରତ୍ୟେକଟି କଥା।
ଭାଇ, ଝଗଡ଼ାଟା କୋଉଠୁ ଆରମ୍ଭ ହୁଏ କହୁନ ଟିକେ? ଜାଣିଛି, କିନ୍ତୁ ବେଶୀ ଭଲ ପାଇରେନି ବେଶୀ ଝଗଡ଼ା ହୁଏ, ସେଇଟା ଠିକ୍ କଥା। ପିଣ୍ଟୁ ଭାଇ ଯୋଉଟା କହୁଛନ୍ତି ଠିକ୍ କଥା, ସତ କଥା। ସମସ୍ତେ ମାନେ ଭାବିକି କୁହନ୍ତୁ, ଏଇଟା ଠିକ୍ କଥା କି ଠିକ୍ କଥା ନୁହଁ, କମେଣ୍ଟରେ ଜଣାନ୍ତୁ।
ଥରେ ଯୋଉଠି ଭଲ ପାଇବା ଥାଏ ସେଠି ଝଗଡା ଥାଏ, ଆଉ ସେଠି ମନେଇବା ବି ଥାଏ, ଆଉ ବହୁତ ସାରା ଭଲ ପାଇବା ଥାଏ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଝଗଡା ଥାଏ। ଏମିତି କି ମାନେ ଯଦି ଏଠି ଗ୍ଲାସ ରହିଲା, କାହିଁକି ରହିଲା ପଚାରିକି ତାର ବି ଗୋଟେ ମାନେ କୁହନ୍ତି ଯୋଉ କଥା ରିଜିନ ବି ନଥିବ।
ତା ପଛରେ କିନ୍ତୁ ଆଉ ଗୋଟେ କଥା ଥିବ ଯେ ଭାଉଜ ଭାଇ କହିଥିବେ କି ଦେଖିବୁ ଭାଉଜଙ୍କୁ କେମିତି ରଗେଇବି ଦେଖିବୁ। ଭାଇ କହିଥିବେ ତା ପୂର୍ବରୁ।
ବହୁତ ଥର ଅଧିକା ଥର ଏମିତି ହୁଏ, ଯେମିତି କି ଏଇ ଏବେ ବି ଏବେକାର ବି କଥା କହୁଛି।
ଏବେ,
ଜଷ୍ଟ କିଛି ସମୟ ପୂର୍ବରୁ ଆମେ ମଟନ ପାଇଁ ଫାଇନାଲ ହେଲା। ପ୍ରୟାସକୁ ମୁଁ କହିଲି ଯେ ହଉଛି ପ୍ରୟାସ, ତୁ ମଟନ ଖାଇବୁ ନା ମାଛ ଖାଇବୁ? କହିଲେ ମଟନ ପା ଫାଇନାଲ ହେଲା। ମୁଁ କହିଲି ଦେଖିବ ନା ଏମିତି କରିବି, ତୁ ମାଛ ଆଜି ଖାଇବୁ। କହିଲା କଣ କେମିତି? ମୁଁ କହିଲି ମଟନ ମୁଁ ଆଣିବି ସତ, କିନ୍ତୁ ମାଛ ଖାଇକି ଶୋଇବାକୁ ପଡିବ। କହିଲା କେମିତି? ମୁଁ କହିଲି ହଉ ରହ। ମୁଁ ଏଇ ରୂପା ଆସି ବସିଥିଲି। ମୁଁ କହିଲି ଯୋଉଟା କଲ କିଛି ଠିକ ନୁହେଁ, ଏମିତି ଟାଇପ ର ମୁଁ ତାଙ୍କୁ କହିଲି। ମୁଁ କହିଲି ଦେଖ ରୂପା, ଜୀବନରେ ବହୁତ ସାରା କଣ ନା ଭଲ ପାଇବା ଅଛି। ତ ଆପଣମାନେ ବ୍ଲଗ ମାଧ୍ୟମରେ ଦେଖୁଥିବେ, ମାନେ ମୋର ଗୋଟେ କଥା ମୁଁ ସବୁବେଳେ ରୂପାଙ୍କୁ ବୁଝାଏ ଯେ ଆମେ ଯଦି 23 ଘଣ୍ଟା ଗୋଟେ ଦିନ, 24 ଘଣ୍ଟାରୁ 23 ଘଣ୍ଟା ଖୁସିରେ ବିତେଇ ପାରୁଛେ, ଝଗଡା ଝାଣ୍ଟି ଯାହା ବି ହଉ ଘଣ୍ଟାଟେ ପାଇଁ ଆସିବ, ତ ଆମେ ସେଇ ଘଣ୍ଟାଟାକୁ ଆମେ 23 ଘଣ୍ଟାଟାକୁ ଯୋଉ ସ୍ମୃତିଟାକୁ ଆମେ ମନେ ପକେଇକି କାହିଁକି ଆଉ ଘଣ୍ଟାଟାକୁ ପାସ୍ କରିନଦେବା? ହୁଏତ ଦୁଃଖଟା ଆସିଛି ଗୋଟେ ଘଣ୍ଟା ପାଇଁ, କିନ୍ତୁ ବଟ୍ ଆମେ ତ 23 ଘଣ୍ଟା ଆଜି ଦିନର ଆମେ ଖୁସି ପାଇଛନ୍ତି ନା, ସେଇଟାକୁ ଭାବିକି ଆମେ ଗୋଟେ ଘଣ୍ଟାକୁ ଭୁଲିବାକୁ ପଡିବ।
ନିଶ୍ଚୟ।
ତ ସେମିତି କିଛି କଥା, ଆଉ ମୁଁ ସେଇ କଥାଟା ବୁଝଉଥିଲି। ବଟ୍ ଏଇଖିଣା ମୁଁ ଯୋଉ ସାଙ୍ଗେ ସାଙ୍ଗେ ପ୍ରୟାସକୁ କହିଲି ଦେଖିବ ନା ଏମିତି କରିବି, ରୂପାଙ୍କୁ ହଉଛି ମାନେ ରୂପା କହିବେ ଯେ ମୁଁ ଆଜି ଆଉ ରୋଷେଇ କରିବିନି, ମାନେ ଏମିତି କିଛି ଗୋଟେ ମାନେ କରିବେ, ହଉ ତାହେଲେ ତମେ ଆଣିକି ରୋଷେଇ କରିବ। ମୁଁ କହିଲି ହଉଛି ଆଜି ମଟନ ତ ମିଳିବ ନା, ଆଣିକି ପହଞ୍ଚିଲା ବେଳକୁ 10ଟା 11ଟା ହେଇଯିବ, ମୁଁ ଯାଉଛି କାମ ସାରିକି ଆଣି, ହଉ ତାହେଲେ ନିଜେ ରୋଷେଇ କରିକି ଖାଇବ। ମାନେ ଏଇ ଟାଇପ ର କିଛି ଗୋଟେ ହେଲା। ସେଇଥିପାଇଁ ପ୍ରୟାସ କହିଲା ଯେ ତାହେଲେ ମାଛ ଖାଇକି ତାହେଲେ ଶୋଇବାକୁ ପଡିବ, ସତ କଥା। ଆଉ ବାସ୍ ସେମିତି କିଛି କଥା।
ଭାଇ କହିଛନ୍ତି ମାନେ।
ରୂପାଙ୍କୁ ଆସିକି ଆଉ ସେଇ କଥା।
ତାପରେ ଆମ ପ୍ଲାନିଂ ଟା ଜଣେଇଲେ।
ତମେ ରାତି 10ଟା 11ଟା, ଘରେ ଆମର 8ଟାରେ ଖାଆନ୍ତି, 8ଟାରେ ଖାଇ ଜଲ୍ଦି ଶୁଅନ୍ତି, ଅତି ବେଶୀଟା 9:30।
କିନ୍ତୁ ଯଦି ବି ଘରର ଲେଟ୍ ହଉଥାଏ, ଯୋଉଟା ସତ କଥା ଯେ ମୋରି ପାଇଁ ସବୁ କିଛି ଲେଟ୍ ହୁଏ।
ମୁଁ କହିଲି ତମେ ସମସ୍ତେ ଆଣିଲେ।
ଆଉ ପ୍ରତ୍ୟେକ ଦିନ ମୁଁ ଦୋକାନରୁ ଫେରିବା କିମ୍ବା ଯାହା ବି ହଉ 9ଟା 10ଟା ହୁଏ। ତାପରେ ମୁଁ ବ୍ଲଗ୍ସ ବି ଯୋଉ ଦିନର ବ୍ଲଗ୍ସ ବନା ହେଇଥାଏ, ତାକୁ ଏଡିଟ୍ କରିକି ମତେ ଶୋଇଲା ବେଳକୁ ପାଖାପାଖି 12ଟା 1 ହୁଏ ଏଭ୍ରି ଡେ ର। କିଛି ନହେଲେ ଯେହେତୁ ଆମେ ସୋସିଆଲ ମିଡିଆରେ ବଞ୍ଚିଛେ କି ଆପଣମାନଙ୍କ ସହିତ ସବୁ କିଛି କଥା ସେୟାର କରୁଛେ, କେତେବେଳେ ଟିକେ ଇନଷ୍ଟା ଦେଖିବା ହଉ କିମ୍ବା ୟୁଟ୍ୟୁବ ଦେଖିବା ହଉ, ଆଉ ବିଭିନ୍ନ କଥାକୁ ଆମେ ବି ତ ଟିକେ ମାଇଣ୍ଡରେ ପୁରେଇବାର ଅଛି।
ପିଣ୍ଟୁ ଭାଇ, ତମେ ସବୁ ଜାଣିଗଲନି, ଆଉ କ'ଣ ଜାଣିବ? ଲକ୍ଷ ଲକ୍ଷ ଲୋକ ଭଲ ପାଉଛନ୍ତି ପରା।
ଦୁନିଆରେ ସବୁ କିଛି ଆମେ ବି ଜାଣିବାର ଅଛି। ତ ସେଥିପାଇଁ ସବୁବେଳେ କିଛି ନା କିଛି ମୋବାଇଲ ମାଧ୍ୟମରେ କାମ ଚାଲିଥାଏ। ତ ସେଥିପାଇଁ ସମୟଟା କେତେବେଳେ ଅତିବାହିତ ହେଇଯାଏ ଜାଣି ବି ହୁଏନି, 12ଟା କି 1 ହେଇଯିବ। ରୂପା ବି ସବୁବେଳେ ସେଥିପାଇଁ ବିରକ୍ତ ହୁଅନ୍ତି, ଦେହର ଟିକେ ଯତ୍ନ ନିଅ, ଶୋଇପଡ କି ଜଲ୍ଦି ଉଠିବ। କିନ୍ତୁ ମୁଁ ସବୁବେଳେ ଭାବେ ଯେ କୋଉଠି ନା କୋଉଠି ବହୁତ କିଛି ଜିନିଷରେ ଆମକୁ ଜାଣିବାର ବାକି ଅଛି, ମତେ ଜାଣିବାକୁ ପଡିବ।
ମୁଁ ତାଙ୍କୁ କୁହେ ଯେ ତମେ ଶୋଇପଡ ଜଲ୍ଦି, ତମେ ଭୋରୁ ଉଠ, ଭୋରୁ ଉଠିକି ତମେ ଏଡିଟ କର।
ନା, ଆକ୍ଚୁଆଲି ଏଡିଟିଂ ହଉ କିମ୍ବା ଏଇ ସବୁ ଜିନିଷ ଶାନ୍ତିରେ ହିଁ କରିହବ।
କିନ୍ତୁ ସିଏ ରାତିରେ
ମାନେ କୌଣସି ପୁରା ଶାନ୍ତ ପଡିଯିବ ଯେତେବେଳେ ସମସ୍ତେ ଶୋଇ ପଡିବ, ମତେ ଟିକେ ଭଲ ଲାଗେ କାମ ଚୁପଚାପ ହେଲେ ସବୁ କରିବା ପାଇଁ ଭଲ ଲାଗେ।
ଚୁପଚାପ ହେଲେ।
ତ ଏମିତି କିଛି କଥା ତ।
ରୁନା, ଅନଦମ ଭାଇ କଣ କହୁଛନ୍ତି?
ମୋର ବି ସେମିତି କିଛି ଆପଣଙ୍କୁ କହିବାର ଅଛି, ଯଦି ଆପଣଙ୍କୁ ବି କେବେ ବି ଝଗଡା ଝାଣ୍ଟି ଲାଗୁଛନ୍ତି, ବଟ୍ ବେଶୀ ସମୟ ଧରି କିଛି ରୁହନ୍ତୁ ନାହିଁ। ଆଉ ନା ନା, ମୁଁ ପା କହିନି।
समझ रहे हो आप? समझ रहे हो ना? बस यही है।
ଆଉ ଗୋଟେ ଗ୍ରହ ଖରାପ ଥିଲା ବୋଧେ।
ଭାଇ, ସେତିକି ସଜ ହୁଅ, ଚାଲ କେତେବେଳେ ଯିବା, ଭାଉଜ ସେପଟେ ମସଲା କଷିଲେଣି।
ମସଲା କଷିଲେଣି। ତୁ ଆଜି କଣ ଆକ୍ଚୁଆଲି ଇଚ୍ଛା କରୁଛୁ ଖାଇବୁନି?
ଆଜି ବା ମଟନ ମନା କଣ ଭାଇ?
ମଟନ ତୁ ଆଜି ଲାଷ୍ଟ ମାଛ ଖାଇବୁ, ବାସି ମାଛ।
କାହିଁକି?
ଦିପହର ବାସି ମାଛ। ଆଉ ଟାଇମ ହବ ନା, ମଟନ ଆଉ ଥିବ କି ନାହିଁ ମତେ ଡାଉଟ ହେଲାଣି।
ହେଇ, ତମେ ଏମିତି କଲେ ଭାଇ, କାହିଁ କଣ ଖାଲି ତାର କାଳ।
କହିଲେ ଭାଇ, ଯୋଉ ଆମେ ଯାଇଥିଲୁ 2-2.5 କିଲୋ ଆଣିଥାନ୍ତୁ, ଆଉ ସେ କିନ୍ତୁ ଭାଇ କହିଲେ ଯଦି 3.5 4 କିଲୋ ନବ କାଟିକି ଦେମି।
କାଟିକି ଦେବେ।
ଯଦି ସେ ଦେଲା ବେଳକୁ ତାହେଲେ ମୁଁ କେତେବେଳେ ପହଞ୍ଚିଥାନ୍ତି? 10:30।
ଖାଇଥାନ୍ତେ କେତେବେଳେ?
ସେପଟେ ଦାଦା, ବାପୁ ନଙ୍ଗେ, ରାଜା ଆଙ୍ଗେ ସବୁ ଶୋଇ ପଡ଼ିଥାନ୍ତେ, ତ ସେଇଥିପାଇଁ।
ଶୋଇ ପଇଲା ପରେ ଉଠେଇ ଖୁଆଇ ପଡିଥାନ୍ତା।
ଠିକ ଅଛି, ନନଭେଜ।
ଆଉ ସବୁଠୁ ଭଗବାନ ଯାହା କରନ୍ତି ସବୁଠୁ ଭଲ କଥା, ଆମେ ଏତିକି ଜଲ୍ଦି ଚିକେନ ନେଇକି ଆସି ପହଞ୍ଚିଲୁ। ଆଉ ଚିକେନଟା କଣ ହବା ପାଇଁ କେତେ ମିନିଟ୍? 15-20 ମିନିଟ୍ ଲାଗିବ।
ବେଶୀ ନୁହଁ।
ମଟନଟା ଏখাନେ ଦେଢ ଘଣ୍ଟା ଘଣ୍ଟେ ତମେ କଷିଥାନ୍ତ, ଇଏ କରିଥାନ୍ତ, ଯାହା ବି ହଉ ହେଇଗଲା, ଆଜି ଭଲ ହେଲା।
ବାପାକୁ ଖାଇକି ଆସିବେନି।
ଆସିବେନି?
ମାନେ ଖାଇକି ସେ ଫେରିବେନି କିନ୍ତୁ।
ବାପା ବୋଉ ଯାଇଛନ୍ତି ଆକ୍ଚୁଆଲି ମାଉସୀଙ୍କ ଘରକୁ, ସିଏ ଯାଇଛନ୍ତି, ତାଙ୍କ ନିମନ୍ତ୍ରଣ ଅଛି।
ବାପା ଜଲ୍ଦି ଜଲ୍ଦି ଖାଇ ପଳେଇ ଆସିବେ ଏଠି ମଟନ ହବ ବୋଲି।
କହିଦେଇଛି ନା?
ମଟନ।
କହିଛି ନା, କହିଦେଇଛି ନା ଫୋନ କରିକି। ତ ଫ୍ରେଣ୍ଡସ୍ ବାପା ଯେତେବେଳେ ବାହାରି ଗଲେ, ମୁଁ କହିଲି ବାପା ପଳେଇବ, ମଟନ ଆଜି ହେଇଥାନ୍ତା, ପଳେଇବ ନା? କହିଲେ ହଉ ମୁଁ ଯାଉଛି, ନହେଲେ ଆସିମି ଜଲ୍ଦି, ମୁଁ ଟିକେ ରଖିଦେଇଥିବ ଅଳ୍ପ ଟିକେ। ସେଠି ମାଉସୀ ଘରେ ଚିକେନ ହେଇଛି। ଆକ୍ଚୁଆଲି ଚିକେନ ଖାଇଲା ପରେ ମଟନ ଖଣ୍ଡେ ଦି ଖଣ୍ଡ ଖାଇ ହବ, ବଟ୍ ଚିକେନ ଖାଇସାରିଲା ପରେ ଆଉ ଯେମିତି ମଟନ ଖାଇଲା ପରେ ଯଦି ଚିକେନ ଖାଇବେ କେମିତି ଲାଗିବ, ତ ସେଇଭଳିଆ କଥା। ଆଜି ମାନେ ମାଉସୀଙ୍କର ଦେଶୀ ଚିକେନ ହେଇଛି, ଆଉ ଦେଶୀ ଚିକେନ ଖାଇଲା ପରେ ଆଉ ବ୍ରଏଲର ଭଲ ଲାଗିବ।
ତମେ କୋଉ ଚିନ୍ତାରେ ଅଛ ଭାଇ?
ଚିକେନଟା କେତେବେଳେ ଜଲ୍ଦି କଷିବା ପାଇଁ।
15 ମିନିଟ୍ ଟାଇମ୍ ଦିଅ, ସାଙ୍ଗେ ସାଙ୍ଗେ ହେଇଯିବ।
ଆକ୍ଚୁଆଲି ଆମେ ପିଲାମାନେ ଆଣିଛୁ ଯେ, ଯେହେତୁ 3 କିଲୋ ଚିକେନ ଆଣିଛୁ, ଆମ କିଲେ କଷା ଆମକୁ କାଟିଦବ।
କଷା 10ଟା ବେଳେ ଖାଇକି 12ଟା ବେଳେ ତରକାରୀ ଖାଇବା ନା କଣ?
କିଛି ନାହିଁ, ଆମେ ଥମ୍ସଅପ୍ ଯୋଉ ଆଣିଛୁ ପିଇବା ପାଇଁ, ଥମ୍ସଅପ୍ ଟା ଫ୍ରିଜରେ ନେଇ ରହିବ।
ରଖା ସରିଛି।
କଷା କଷା ଖାଇବୁ, ମୁଁ ସାଙ୍ଗେ ସାଙ୍ଗେ ଭାତ ବାଢି ଦେବି, ତରକାରୀ ଖାଇବୁ।
କଣ ଭାଇ?
ତାହେଲେ ଆମେ ଥମ୍ସଅପ୍ ଭାଇ ନେଇକି ଆମେ ଚିକେନଟା ଖାଇବା।
ଆଜି ପୁରା ବସିବା ଗୋଟେ।
କଷା ଖାଇଲା ପରେ
ଆକ୍ଚୁଆଲି ତାଙ୍କର ଆକ୍ଚୁଆଲି ଗୋଟେ ଉଦ୍ଦେଶ୍ୟ ଯେ ଭାଇ ଆଉ ଟିକେ ପେଟଟା ବଢୁ, ଆଉ ଗୀତ ଫିତ କରୁନ୍ତୁ।
ତମକୁ ତ କହିନାହାନ୍ତି ସେ ଖାଇବା ପାଇଁ। ଚାପିଦବ, ଚାପିଦବ, ଚାପିଦେଲା।
ନା, ଏତିକି ଦେଲୁ ନା?
ନା ନା, ସତରେ ଭାଇଙ୍କର କିନ୍ତୁ ଏଇ ଗୁଣଟା ଅଛି, ଯେତେବେଳେ ପେଟ କଥା କହିବେ ସେଠି ଚାପି ଦେବେ।
ନା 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 ନା।
ଚାପି ଦେବେ ସିଏ।
ନା ନା, ଚାପି ନାହିଁ, ମୁଁ ସତ କଥା, ନା ଚାପି ନାହିଁ, ଟିକେ କମିଲା ନା।
ଫୁଲାନ୍ତି ଫୁଲାନ୍ତି ପେଟ।
ଫୁଲେଇଲା ପରେ ଏତିକି ମାନେ ଆହୁରି ବାହାରିବ ମୋର। ଏଇ ପା ଏଇଟା ଛାଡ଼ିଲା ପରେ ଏଇ।
ଏଇଆ।
ଚାପି ଦେଇଥିଲା।
ଏଇଟା କିନ୍ତୁ ଫୁଲେଇଛି, ଯୋଉ ଫୁଲେଇଲା ପରେ ଯୋଉ କହିନି, ନର୍ମାଲ ହେଇଛି।
ଭାଇଙ୍କର ଗୋଟେ ଚାଲି ଅଛି, ଗୋଟେ ବଢିଆ ଚାଲି। ଭାଇ ଟିକେ ଚାଲନି, ସେ ଚାଲିଟା ଏମିତି ଯୋଉ କରିଦେଇ ଚାଲ, ଏମିତି ଏମିତି କରିକି ଚାଲ, ଟିକେ ଚାଲନି।
ଏମିତି କେମିତି କଣ?
ନା ନା, ପେଟଟା ଫୁଲେଇ ଯୋଉ ଚାଲ। ହଁ, ୟେସ୍, ଏଇ ଚାଲିଟା ନମ୍ବର ୱାନ୍ ଚାଲି।
ଖୁସି କଲା ପରେ ଆମେ ତାକୁ ସୀତା, ଖୁସି କଲା ପରେ ଆମେ ତାକୁ ସୀତା, ଖୁସି ମାତ୍ରା ଆକ୍ଚୁଆଲି ମାନେ ଟୋଟାଲ କିଛି ପିନ୍ଧିଥିବ, ଚଟେ ପିନ୍ଧିଥିବ, କୁସୁମା ଏମିତି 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 କରୁଥିବ। ବାବା ବାବା ଦେଖନି, আমি ତ ସୀତା, আমি ତ ସୀତା, ଏମିତି କରୁଥିବ। ତ ସେଥିପାଇଁ ଖୁସିମା ପାଖରୁ, ମାନେ ଆକ୍ଚୁଆଲି ମୋ କତିରୁ କଣ ଶିଖିବା, ସେ ଖୁସିମା ପାଖରୁ ମୁଁ ଶିଖିଛି ଏମିତି।
ଇନ୍ସପାୟାର ହେଇଯାଇଛ। ରେଡି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କଷା ଚିକେନ ହେଇଯାଇଛି 2 ମିନିଟରେ। ତ ଚାଲନ୍ତୁ, ବର୍ତ୍ତମାନ ବସିବା ଖାଇବା ପାଇଁ।
ପଡୁ ପଡୁ।
ଏପଟେ ହତା ହେଇଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ଚିକେନ ଯେମିତି କଷା ରେଡି ହେଇଗଲା। ମାମୁଁ ମାନେ ଖୋଲୁନାହାନ୍ତି ଗେଟ୍, ଖୋଲୁନ।
କବାଟ ଖୋଲ।
ଆଁ? ଏ, ଖୋଲ ଖୋଲ ଖୋଲ। ସଞ୍ଜୟ, ସଞ୍ଜୟ।
ସଞ୍ଜୟ ଉପର ଫ୍ଲୋରରେ ଅଛନ୍ତି। ରେଡି।
ମୋ ରାଣା, ମୋ ମନୋଜକୁ ଫୋନ କରିକି ଲଗେଇ ଦେଇଛି ଫୋନଟା।
ମୁଁ ବି ଜଷ୍ଟ
ମୁଁ ଏଇ ଜଷ୍ଟ ଭାବୁଥିଲି ଲଗେଇବି ବୋଲି।
ହାତଟା ଧୋଇକି ଆସୁନ।
ମୋ ହାତ ଧୋଇକି ଆଇଥିଲ ଭାଇ।
ଓହୋ, ହଁ, ସେଇ ନାଇଁ ମନ ଯାଇ ଯେତେ ଡାକିଲି ଯାଉନଥିଲେ ଏଁ?
ଇଏ କଣ ପୁରା ଚିହ୍ନା ପରିଚୟ କୁକୁର ଭଳିଆ ଆମର ଆସି ଶୋଇଲାଣି ଇଏ। ନୂଆ ଆସିଛି ଏବେ।
ସଞ୍ଜୟକି ଡାକ, ସମସ୍ତେ ବସିଲେ ମୁଁ ଦେବି।
ଓ, ଏଇ ମୋ ଘଣ୍ଟା ଛିଡିଗଲା।
ପ୍ରୟାସ।
ହଁ, ଧନ୍ୟବାଦ ଭାଉଜ। ମାମା, ଗରମ ହେଇଛି ଲୋ।
ଭଲ ହେଇଛି।
ଆଉ କଣ ତମେ ଖାଇବ ନା କଣ?
ପୁରା ସେତିକି ଖାଇଦେବ।
ଆଜି ମତେ ଲାଗୁଛି ଟେଷ୍ଟ ହେଇଥିବ ତରକାରୀଟା।
ବାସ୍ନାରେ ବା ପଳେଇ ଆସିଲେ ଆମେ।
ଏଇଟା ପ୍ରୟାସର।
ଏଇଟା ମୋର। ଭାଇ ଭାଇ, ଦେଖ, ସାନ ନାତି ହେଲେ ଏଇଟା ହଉଛି ଇଏ ଗୋଟେ, ବୁଝିପାରିଲ ନା? ମା ତ ଶୋଇ ପଡିଲାନି ନ ଖାଇତେ ଦେଇ। କିଏ? ହ୍ୟାଲୋ।
ଆମେ ଜଷ୍ଟ ଅନେଇ ଅନେଇ ତୁମକୁ ଏଇ ଜଷ୍ଟ ହାତ ପାଇଁ।
ସଞ୍ଜୟ ଗୀତ ଗାଇ ଗାଇକି ଆସିଥିଲେ।
ପିଆଜ ଦବୁ। ହୁଁ। ଉଫ୍। ଆଜିର କଷା ଚିକେନଟା ପୁରା ନିଆରା।
କଣ ଏବେ ପୁରା ହେଇଯିବା।
ରାଗ ଫାଗ ସବୁ ଠିକ ଅଛି।
ରାଜା ପଳେଇଲା ମାଉସୀ ସେଠି।
ରାଜା ହେଇଥିଲେ ଆହୁରି ମଜା ହେଇଥାନ୍ତା ନାଇଁ? ରାଜା, I miss you, miss you. Chicken ଟିକେ ଦେଖିଦିଅ, ଆମେ ଖାଇଦଉଛେ ଏତିକି ଚିକେନ ତମ ବୋଧେ। ପୁଣି ବର୍ତ୍ତମାନ ପିଆଜ ଆସିଗଲା ନା ଭାଇ?
ଚିକେନ କଷା ସହିତ ଯୋଉ ପିଆଜ ଲାଗୁଛି, ଆଜି ହୋଟେଲରେ ଅର୍ଡର କରିକି ଖାଇଦେନି।
ଏମିତି ଟେଷ୍ଟ ହେଇନଥାନ୍ତା।
ହଁ ନା? Yes, ପୁରା ରେଡି ହେଇଗଲା ଆଉ।
ତ ବର୍ତ୍ତମାନ ଚିକେନ ଝୋଳ ହେଇଗଲା ରେଡି। ତ ବର୍ତ୍ତମାନ ଯାଉଛି ବାପୁନକୁ ଦେଇକି ଆସିବି, ସେ ଖାଇବ ଏବେ। ସଞ୍ଜୟ, ଆସନ୍ତୁ, ବାଟ ଦେଖିବ। ଆକ୍ଚୁଆଲି ମାଟା ଯୋଉ ଭଳିଆ ବୁଲୁଛି, ଛୁଆଟା ବି ସେଇଭଳିଆ ବୁଲୁଛନ୍ତି। ଏ ଦେଖୁନ, ଗୋଟେ ପୁଅ ଏଠି ଖାଉଛି ଆଉ ଗୋଟେ ପୁଅ ଏଠି।
ତମେ ପଳେଇଲା ପରେ ଭାଉଜ ଆଉ ଥରେ ଦେଇଦେଲେ।
ନା ତ।
ଚିକେନ ହେଇଥିଲା ନା?
ନା, ମଟନ ଆମର ହେଇଥିଲା।
ହାତୀ ବି ସେଇଆ ହେଇଥିଲା।
କେମିତି ଲାଗିଲା? ଟେଷ୍ଟ ଭଲ ଥିଲା?
କଷା ବି ହେଇଥିଲା।
ମାନେ କଷା ବି ହେଇଥିଲା। ଆମେ ତ ଭାବିଲୁ କେବଳ ଝୋଳ ବୋଧେ।
ଆମେ ଝୋଳ ଖାଲି ହାପରେ ଆମ୍ପରେ ଖାଇନୁ, ମାଂସ ଖାଇନୁ।
କାହିଁକି?
ଝୋଳଟା ବଢିଆ ଲାଗିଲା।
ଓ, ଝୋଳଟା ଭଲ ଲାଗିଲା, ଚିକେନ ଭଲ ଲାଗିଲାନି? ହେବି କହୁଛି, ଝୋଳଟା ଖାଲି ହାମ୍ପୁଡି ହାମ୍ପୁଡି ଖାଇଲୁ, ବଢିଆ ହେବି ହେଇଥିଲା, ଚିକେନ ଖାଇଲୁନି।
ଗୋଟେ ପାଖରେ ମାକୁ ନ ଡାକି ଖାଇଦଉଛି।
ମା ତ ଏକଲା ଖାଇଦଉଛି।
ମା ଯୋଉ ଆଗତୁରା ନିମନ୍ତ୍ରଣ ଦେଇ ଖାଇ ଦେଇଛି, ସେ କଣ ଡାକିଥିଲା? ମା କଥା
ଭାଇ, ତାର ଏତିକି ଅଛି ଭାଇ, ସତରେ ସେ ଯାହା ଖାଇବା ଜିନିଷ ପାଇବ ପ୍ରଥମେ ପୁଅ ମାନଙ୍କୁ ହିଁ ଦବ ଭାଇ।
ମାନେ
ଆଉ ସକାଳେ ଆମ ପାଇଁ କଣ ନେଇକି ଜାଣିଛ? ଆମ୍ବ କାଟି ଦେଇଛି, ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକେଇ ଦେଇଛି, ହଳଦୀ ପକେଇ ଦେଇଛି, ଦେଖୁଛୁ।
ଯାହା ବ୍ରେକଫାଷ୍ଟ ଆମ୍ବ ଦେଇଛି ତମକୁ।
ତମ ପାଇଁ ରୋଷେଇ କରୁଛି।
ରହିବ ଯଦି ଏହା ଦେବି।
ହଁ, ତ ମା ଦେଖ, ପୁଅଟା ଏଠି ଗରମର ବାମ୍ଫୁଛନ୍ତି ନା, ମା ଟିକେ ବିଞ୍ଚିବା କଥା ନା ନାଇଁ? ବିଞ୍ଚିଲେଣି। ହଁ, ମାର ଏତିକି ଦାୟିତ୍ୱ ଅଛି କି ଛୁଆଟା ଗରମରେ ଏଠି ଖାଉଛନ୍ତି?
ସିଏ ଏଇନା ଆସିକି କହୁଥିଲା ବା, ମୁଁ ମନା କଲି, ନା ନା, ବିଞ୍ଚ।
ଭାଇ, ଏତେବେଳେ କରି କହିଲା ପରେ ମା ବୁଝିବେ, କାଇଁ ଆଗତୁରା ବୁଝିଲେନି?
ଆଉ ଦିଟା ପତ୍ର ଆଉ।
ହଁ, ପିଟି ଦେ ମାକୁ, ପୁଅକୁ ପିଟି ଦେ, ପିଟି ଦେ, ସେ ମୁଣ୍ଡଟା ଫଟେଇ ଦେ।
କଣ ଏସବୁ ଦବା ଦରକାର?
ରୂପା ବର୍ତ୍ତମାନ ଦେଖନ୍ତୁ ସମାନ ଭାବରେ ବିଭକ୍ତ କରୁଛନ୍ତି। ବର୍ତ୍ତମାନ ଚିକେନ ସହିତ ଆଳୁ ବର୍ତ୍ତମାନ ସେ ବାଣ୍ଟନ କରୁଛନ୍ତି। ଆଗେ ଦେଖନ୍ତୁ, ଦୁଇ ଦୁଇ ପିସ୍ ଆଳୁ ସମସ୍ତଙ୍କୁ ଦେଇ ଦେଇଛନ୍ତି, ତାପରେ ଚିକେନ।
ବିଭକ୍ତ କରୁଛନ୍ତି।
ଆରେ, ଏପଟରୁ ଦବା କଥା ନା, ତମେ ସେପଟୁ କାହିଁ ଦଉଛ? ଛୋଟ ପିଲାଟା କହିଛନ୍ତି।
କଣ ଅଛି ଜୀବନ କଣ?
ଛୋଟ ପିଲାମାନେ ଜିଦି କରିବେ, ବଡ ପିଲାମାନେ ଚୁପ୍
ବଡ ପିଲାକୁ ଝୋଳ ଖାଲି ଦେଇଦିଅନି।
ରୂପା, ଟିକେ ମତେ କରାଟ କଲିଜା ଦି ପିସ୍ ଦବ ଦେଖି।
ଟିକେ କାଟିଦିନ ଭିତରୁ।
ସେମିତି କିଛି ନାହିଁ।
ଟିକେ କୁଡ଼କୁଡୁ ଯୋଉଟା ଲାଗେ, ଯୋଉ ପିସ୍ ଟା।
ତା ପାଖକୁ ଯା ଯାଇପାରିବ ତ ତା ଭାଇ କଣ ଦାନ୍ତ
ଆମର ଏଠି କଣ ଅଛି ଭାଇ? କହନି?
ଏଇ ଦାନ୍ତ କାମୁଡା।
ଆମର ଏଠି ଢାଳିଦବା ଭାଇ।
ଆଉ ଦାନ୍ତର କଣ କାମୁଡିବନି, ଜିଭରେ କାମୁଡିବନି।
ଦାନ୍ତ ଲଗା ମାଂସ।
ଆରେ ତମେ ସବୁ ସାଙ୍ଗରେ ଖାଉଛ, ପ୍ରୟାସ ଲାଭର କିଏ ରହିବ? ପ୍ରୟାସ ରହିବ।
ସରିଲା ବାହାଘର।
ଏଇ, ଆମ ସରିଗଲା।
ଠିକ ନା?
ଭାତ ସରିଗଲା।
ସେଇଥିପାଇଁ ଆମେ ମିଶାମିଶି କଲେ। ମନ ତୁ କଣ, ତୁ ତ ଜାଣିଛୁ ମୁଁ ସ୍ଲୋ, ତୁ 2 ଦିନ ପର୍ଯ୍ୟନ୍ତ।
ତମର ବି ସାଙ୍ଗରେ କରିଦବ।
ତମର ଭାଗ କରିଦବ।
ଆମର ମିଶେଇ ନା ମୁଁ ଲାଭ।
ତମର ଏଇଟା ଢାଳିଦବ।
ଲସ୍।
ଲୁଣ ଟିକେ ପଡିବ।
ଆମର ସେମିତି ଦରକାର ନାହିଁ, ମୁଁ ଧର ଚାହିଁବି ଏଠୁ ଟେଷ୍ଟ କରିପାରିବି। ଗୋଟେ ମୁଁ ହାତ ମାରିବି ମାନେ ଥରେ ତମେ ତିନି ଥର ନବ, ମୁଁ ହାତ ମାରିବି, ମୁଁ ଜାଣିଛି।
ଦେଖିକି ଖାଇବା ହେଲା।
ଆମର କଣ ଅଛି?
ଝଗଡ଼ା ମଗଡ଼ା କରିବି।
ଦେଖିକି ଖାଇବା।
ଆଉ ଦେଖିବା ମନୋଜ, ଦେଖିବା ଭାତ କିଛି ହେଇଥିବ, ସରିଯାଇଥିବ ପ୍ରାୟ।
ଆଉ ଲୋଭରେ ପଡିକି ଖାଇବା ନା, ଦେଖିକି ଖାଇବା।
ସବୁ
ଏପଟେ କଲିଜା କରାଟ ଟିକେ ଦେଖିକି ଦବ ଟି।
ତମ ପା କଲିଜା ଦେଇଥିଲି, ଖାଇ ଦେଇଛି। ସେ କଷାର ଦେଇଥିଲି।
ଅଧିକା ଦବନି, ଛୁଆ ମାନେ ଭାବିବେ ବୋଧେ ମତେ ତମେ ଅଧିକା ଦେଇଛ।
ମୁଁ ଅଧିକା ଦେଇନାହିଁ।
କମ ଦବ, ପରେ ବରଂ ଦିଥର ଆଣି ଚୁପ୍ ଦେଇଦବ ହେଲା।
କାହିଁକି ସମସ୍ତେ ସମ୍ମାନ କଣ ସମ୍ମାନ ଦିଏ।
ସମ୍ମାନ ଦେଇଛ ତ?
ସମ୍ମାନ ଦିଏ ମୁଁ, କାହାକୁ ବେଶୀ କମ ଦିଏ।
ଏପଟୁ ରଖିନି।
ବିପଦ ଅଛି ନା କଣ?
ଏ ଭଲ ପିଲାଟା ନୁହଁ, ପାଖରେ ଯୋଉ ପାଖରେ ଯୋଉ ବସିଛନ୍ତି, ଏଇଗୁଟା ଅନ୍ତର ପାନ୍ତର କରିବା କଥା ତମେ।
ଭାଇ ଶୁଭ ନୁହଁ, ବାଁ କରେ ରଖି ଖାଇବା।
କାହିଁକି ତମକୁ କରାଟ ଦେଇଛି, ତାଙ୍କୁ ବି ଦେଇଛି।
କରାଟ ମାନେ କୋଉଠୁ ବାହାରେ କରିକି କଣ ଦେଖେ, ତା ଭିତରେ କଣ ଥାଏ?
ଖାଅ ତମେ ଖାଅ, ତମକୁ କିଏ କହିତେ ନାହିଁ। ହଉ ଶୁଣ, ତମେ ଦି ଜଣ ଗୋଟେ ଜାଗାରେ ସେ ଖାଉଛ, ସେଥିପାଇଁ ମୁଁ ବଡ ପିସ୍ ଦେଇଛି।
ମୁଁ ଖାଇନି କରାଟ, ମୁଁ ଖାଇନି, କିଏ ନବ?
ବଡ ସାକିରି ଖାଇଥିଲେ ଖାଉଥିଲେ ଗୋଟେ।
ମୁଁ ଖାଇନି ସତରେ।
ସିଏ ଖାଇନାହାନ୍ତି।
ସିଏ ଖାଇନି ବା, ସିଏ କରାଟ ଖାଇବ।
ଆଉ ତାହେଲେ ଦେଇଦଉନ। ନା।
ଯିଏ କହୁଛ କେକ୍ ଟା ବୁଲେଇକି ଦିଅ।